ବିଷାକ୍ତ ସାପକାମୁଡ଼ାରେ ଜଣେ ମହିଳା ସରପଞ୍ଚଙ୍କ ମୃତ୍ୟୁ। ମହିଳା ସରପଞ୍ଚ ଜଣକ ହେଲେ ରାୟଗଡ଼ା ସଦର ବ୍ଲକ କୁଲି ପଞ୍ଚାୟତର ମାଙ୍ଗି କାଡ୍ରାକା। ଗତକାଲି ବିଳମ୍ବିତ ରାତିରେ ମାଙ୍ଗି ନିଜ ଘରେ ଶୋଇଥିବା ବେଳେ ଏକ ବିଷାକ୍ତ ସାପ ତାଙ୍କ ଡାହାଣ ଗୋଡ଼କୁ କାମୁଡ଼ିଥିଲା। ପରେ ସେ ତାଙ୍କ ସ୍ୱାମୀଙ୍କୁ ସୂଚନା ଦେଇଥିଲେ। ସ୍ୱାମୀ ସୁରି କାଡ୍ରାକା ଆମ୍ବୁଲାନ୍ସ ସାହାଯ୍ୟରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣି ଭର୍ତ୍ତି କରାଇଥିଲେ। ତେବେ ପ୍ରାୟ ଦେଢ଼ ଘଣ୍ଟା ଧରି ତାଙ୍କୁ ଚିକିତ୍ସା କରିବା ପରେ ମଧ୍ୟ ସେ ଜୀବନ ହାରିଦେଇଥିଲେ। ତେବେ ସରପଞ୍ଚଙ୍କ ମୃତ୍ୟୁ ଘଟଣା ପ୍ରଚାରିତ ହେବା ପରେ କୁଲି ପଞ୍ଚାୟତର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୃତ ସରପଞ୍ଚଙ୍କ ବହୁ ପ୍ରଶଂସକ ତାଙ୍କ ଶେଷ ଦର୍ଶନ କରିବା ପାଇଁ ଡାକ୍ତରଖାନାରେ ଆସି ପହଞ୍ଚିଛନ୍ତି।
ନିଶ୍ଚିନ୍ତ ଭାବରେ ଆଜି ଆମ ଦୁଃଖର ଦିନ, ଯେହେତୁ ଆମମାନଙ୍କର ଗହଣରେ ଗୋଟେ ଆମର ଯୋଉ ସରପଞ୍ଚ ଚାଲି ଯାଇଛନ୍ତି ମାଙ୍ଗି କାଡ୍ରାକା, ସେ ଗତକାଲି ରାତିରେ ପାଖାପାଖି 2:30 ବେଳକୁ ସେ ତାଙ୍କ ଘରେ ଶୋଇଥିଲେ। ଶୋଇଥିବା ଅବସ୍ଥାରେ ରାତିରେ ତାଙ୍କୁ ସାପ କାମୁଡ଼ିଲା। ସାପ କାମୁଡ଼ିଲା ପରେ ତାଙ୍କର ଯିଏ ସ୍ୱାମୀ, ସେ ତୁରନ୍ତ ଆମ୍ବୁଲାନ୍ସକୁ ଫୋନ କରି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ତାକୁ ଆଣିଲେ। ଯେତେବେଳେ ରାୟଗଡ଼ା ପହଞ୍ଚିଲା, ସେ ପର୍ଯ୍ୟନ୍ତ ଟିକେ ତାଙ୍କ ସେନ୍ସ ଥିଲା। ଯେତେବେଳେ ଘଣ୍ଟା 2 ଘଣ୍ଟା ଟ୍ରିଟମେଣ୍ଟ ପରେ ତାଙ୍କୁ ଡକ୍ଟର ତାକୁ ମୃତ୍ୟୁ ଘୋଷଣା କରିଛନ୍ତି। ଏବେ ଦେଖନ୍ତୁ ଆଜ୍ଞା, ଶୋକାକୁଳ ପରିବେଶ। ଦେଖନ୍ତୁ, ଗୋଟେ ଆମର ଗୋଟେ ସରପଞ୍ଚ ଥିଲେ।
ମୋ ନାଁ ସୁରି କାଡ୍ରାକା ଆଜ୍ଞା।
ଆଚ୍ଛା, କେମିତି ଘଟଣା ଘଟିଲା କହିଲେ?
ଆଜ୍ଞା, ରାତି 2:25 ହେଇଥିଲା। ସେତେ ସମୟରେ ମୋ ସ୍ତ୍ରୀ କହିଲା, ମୋତେ କ'ଣ ଗୋଟେ ଚୁବେଇଥିଲା ବୋଲି କହିବାରେ ମୁଁ ଉଠିଲି ସାଙ୍ଗେ ସାଙ୍ଗେ। ତାପରେ ମୁଁ ଭାବିଲି କି ସବୁ ସାପ ଫାପ ହେଇଥିବ ବୋଲି କରି ମେଡ଼ିକାଲ ଆମ୍ବୁଲାନ୍ସ ଫୋନ୍ କଲି। ଫୋନ୍ କଲା ପରେ ତାଙ୍କେ ଟାଇମ୍ ଟିକେ ଓଭର କରିଦେଲେ। କାହିଁ ବୋଲେ ଗାଡ଼ି ଲାଇନ୍ କ୍ଲିୟର ନାହିଁ ବୋଲି କହିବାରୁ ଟିକେ ଗୋଟେ ଘଣ୍ଟା ଟିକେ ଲେଟ୍ ହେଇଗଲା। ହେଲେ ମଧ୍ୟ ଆମ୍ବୁଲାନ୍ସ ଗାଡ଼ି ଆସିଲା। ମୁଁ ମେଡ଼ିକାଲ ପହଞ୍ଚି ଆସିଲି। ପହଞ୍ଚି ଆସିକି ଗୋଟେ ସେଲେନ୍ ସରିଥିଲା, ଗୋଟେ ଅଧାରୁ ଅଧା ସରିଥିଲା। ସେତେବେଳେ ଟାଇମ୍ ହେଇଗଲା।
କଣ ସାପ?
ହଁ, ସାପ ଚୁବେଇଥିଲା ଆଜ୍ଞା, ପ୍ରାଣ ବାହାରିଲା ପାଟିରୁ।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।